ଶୃଙ୍ଗାର ଓ ସୌନ୍ଦର୍ଯ୍ୟକୁ ନେଇ ସୁବର୍ଣ୍ଣପୁରଠାରେ ଏକ ସ୍ୱତନ୍ତ୍ର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି, ଯାହାକି ଆଜିର ଦିନରେ ଶୃଙ୍ଗାର ଓ ପରିଧାନକୁ ନେଇ ନୂଆ ନୂଆ ରୁଚି ଏବଂ ସୃଜନକୁ ନେଇ ମହିଳାଙ୍କ ଭିତରେ ଆଗ୍ରହ ବଢ଼ୁଥିବା ବେଳେ ବିୟୁଟିସିଆନମାନଙ୍କର କାର୍ଯ୍ୟଦକ୍ଷତା ବା ସ୍କିଲ୍ ବଢ଼ାଇବାକୁ ସୁଇଟ୍ ବିୟୁଟିସିଆନ ଗ୍ରୁପ୍ ପକ୍ଷରୁ ଏହି ତାଲିମ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ବିଶିଷ୍ଟ ବିୟୁଟିସିଆନ ବୀଣା ରାଗିଣୀ ମହାପାତ୍ର ଓ ସନ୍ତୋଷୀ ମେହେର ଏହି ଟ୍ରେନିଂରେ ସୁବର୍ଣ୍ଣପୁର ସହରର 30 ଜଣ ବିୟୁଟିସିଆନଙ୍କୁ ବିଭିନ୍ନ ପ୍ରକାର ପ୍ରସାଧନର ବ୍ୟବହାର, କେଶସଜ୍ଜା ସହିତ ବସ୍ତ୍ର ପରିଧାନର କଳାକୌଶଳ ଉପରେ ତାଲିମ ଦେଇଥିଲେ। ପରେ ଏହି ଅବସରରେ ଏକ ମରାଠୀ ମେକଅପ୍ ସହ ମଡେଲର ଡେମୋ ପ୍ରଦର୍ଶିତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।